ବର୍ତ୍ତମାନ ପରିସ୍ଥିତିରେ ଭାରତବର୍ଷର ଆକାଶରେ ଯୁଦ୍ଧର କଳା ବାଦଲ ଭାସୁଛି, ଯାହାକୁ ଦେଖି ଆମେ ବାଧ୍ୟ ହେଉଛେ ଆଜି ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ଘମାଘୋଟ ପରିସ୍ଥିତି, ଯୁଦ୍ଧର ଆଶଙ୍କା ଦେଖାଦେଇଛି, ସେ ବିଷୟରେ କିଛି ଚିନ୍ତା କରିବା ପାଇଁ। ଆସନ୍ତୁ ଆଜି ଆମ ଦେଶ ବିଷୟରେ କିଛି କଥା ହେବା। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଆଜି ଆମେ କଥା ହେବା 22 ତାରିଖରେ ନିକଟରେ ଘଟିଥିବା ଯେଉଁ ପହେଲଗାଁव ଆଟାକ୍, ସେ ବିଷୟରେ ଆଜି ଆମେ କଥା ହେବା। ତାରିଖ 22 ଏପ୍ରିଲ 2025, ସ୍ଥାନ ଭାରତର ସ୍ୱର୍ଗ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପେହେଲଗାଁव ଏବଂ ପେହେଲଗାଁର ଗୋଟିଏ ଘାଟି ବୈସରନ ଘାଟି, ଯାହାକୁ ମିନି ସୁଇଜରଲ୍ୟାଣ୍ଡ କୁହାଯାଏ। ସମୟ ଦିନ 2ଟା 25 ମିନିଟ୍। ହଜାର ହଜାର ଲୋକ ମିନି ସୁଇଜରଲ୍ୟାଣ୍ଡର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ପର୍ଯ୍ୟଟକମାନେ ଜାମ୍ମୁ କାଶ୍ମୀରକୁ ଭାରତର ଯେହେତୁ ସ୍ୱର୍ଗ କୁହାଯାଏ, ସେଥିପାଇଁ ଜାମ୍ମୁ କାଶ୍ମୀର ଭ୍ରମଣ କରିବା ପାଇଁ ବହୁତ ଲୋକ ଆଗ୍ରହ ପ୍ରକାଶ କରିଥାନ୍ତି। କିଛି ଦିନ ତଳେ, କିଛି ବର୍ଷ ତଳେ ଜାମ୍ମୁ କାଶ୍ମୀରର ପରିସ୍ଥିତି ବହୁତ ଅଲଗା ଥିଲା, କିନ୍ତୁ ଧାରା 370 ଉଚ୍ଛେଦ ହେବା ପରେ ଜାମ୍ମୁ କାଶ୍ମୀରର ପରିସ୍ଥିତି ଧୀରେ ଧୀରେ ବଦଳିବାକୁ ଆରମ୍ଭ ହେଲା ଏବଂ ପର୍ଯ୍ୟଟକମାନେ ପୁଣି ଜାମ୍ମୁ କାଶ୍ମୀରକୁ ବୁଲିବା ପାଇଁ ପସନ୍ଦ କଲେ ଏବଂ ତାଙ୍କର ସଂଖ୍ୟା ବୃଦ୍ଧି ପାଇଲା। ମୁଁ ଗୋଟିଏ ଡାଟା ଆପଣଙ୍କୁ ଦେଉଛି। 2020 ମସିହାରେ ମାତ୍ର 34 ଲକ୍ଷ ପର୍ଯ୍ୟଟକ ଜାମ୍ମୁ କାଶ୍ମୀରକୁ ବୁଲିବା ପାଇଁ ଯାଇଥିଲେ, କିନ୍ତୁ 2021ରେ 1 କୋଟି 14 ଲକ୍ଷ ପର୍ଯ୍ୟଟକ ଭ୍ରମଣ କରିବା ପାଇଁ ଯାଇଥିଲେ। 2022ରେ 1 କୋଟି 90 ଲକ୍ଷ, 2023ରେ 2 କୋଟି 12 ଲକ୍ଷ ଏବଂ 2024ରେ 2 କୋଟି 35 ଲକ୍ଷ ଲୋକ ଜାମ୍ମୁ କାଶ୍ମୀରକୁ ଭ୍ରମଣ କରିବାକୁ ଯାଇଛନ୍ତି। ଦେଖନ୍ତୁ, ମାତ୍ର 4 ବର୍ଷ ଭିତରେ 4 ଗୁଣ, 2 ଗୁଣ ହେଇଗଲେ। ଦେଖନ୍ତୁ, 2021ରେ 1 କୋଟି 14 ଲକ୍ଷ, 2024ରେ 2 କୋଟି 35 ଲକ୍ଷ। ମାତ୍ର 4 ବର୍ଷ ଭିତରେ 2 ଗୁଣ ପର୍ଯ୍ୟଟକଙ୍କ ବୃଦ୍ଧି। ଏହାର କାରଣ କ'ଣ? ଏହାର କାରଣ ହେଲା ଜାମ୍ମୁ କାଶ୍ମୀରରେ ସ୍ୱାଭାବିକ ଅବସ୍ଥା ଫେରିବା। ଯେହେତୁ ଧୀରେ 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 ଜାମ୍ମୁ କାଶ୍ମୀରର ବାସୀମାନେ ଭାରତର ଜାତୀୟତାବାଦକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେଇଗଲେଣି, ସେମାନେ ଶାନ୍ତି ଚାହୁଁଛନ୍ତି, ତାଙ୍କର ରୋଜଗାରର ପନ୍ଥା ଖୋଲୁଛି। ଜାମ୍ମୁ କାଶ୍ମୀରର ରୋଜଗାରର ପନ୍ଥା କେବଳ ମ୍ୟାକ୍ସିମମ୍ 90% ଟୁରିଜିମ୍ ଉପରେ ନିର୍ଭର କରେ। ଯଦି ଟୁରିଷ୍ଟ ସେଠାକୁ ଯାଉଛନ୍ତି, ପର୍ଯ୍ୟଟକ ସେଠାକୁ ବୁଲିବା ପାଇଁ ଯାଉଛନ୍ତି, ତାହେଲେ ତାଙ୍କର ରୋଜଗାର ହେଉଛି। ଯେତେ ହୋଟେଲ ଅଛି, ଯେତେ ଦୋକାନ ବଜାର ଅଛି, ସାଲ ବିଜନେସ୍ ଅଛି ବା ଅନ୍ୟାନ୍ୟ ବିଜନେସ୍ ସବୁ ଅଛି, କେବଳ ଟୁରିଜିମ୍ ଉପରେ ଡିପେଣ୍ଡ କରୁଛି। ଯେତେ ଅଧିକ ଟୁରିଷ୍ଟ ଯିବେ, ତାଙ୍କର ବ୍ୟବସାୟ ସେତେ ବଢ଼ିବ, ତାଙ୍କର ପେଟ ପାଟଣା ସେତେ ଭଲରେ ସେମାନେ କରିପାରିବେ। କିନ୍ତୁ ପେହେଲଗାଁରେ ଗତ 22 ତାରିଖରେ ଯେଉଁ ଘଟଣାଟି ଘଟିଗଲା, 5 ଜଣ ଆତଙ୍କବାଦୀ, ତା ଭିତରେ 3 ଜଣ ପାକିସ୍ତାନୀ ଆତଙ୍କବାଦୀ ଏବଂ ବାକି 2 ଜଣ ଲୋକାଲ ଆମର ଭାରତୀୟ, ଯେଉଁମାନେ କି ପାକିସ୍ତାନ ଯାଇ ଟ୍ରେନିଂ ନେଇ ସେ ଆତଙ୍କବାଦୀଙ୍କୁ ସାଥିରେ ନେଇ ଆସିକିରି ଆକ୍ରମଣ କଲେ। ଏବଂ ପେହେଲଗାଁର ବୈସାରାନ ଘାଟିକୁ ପ୍ରତ୍ୟେକ ଦିନ ପାଖାପାଖି 4000 ପର୍ଯ୍ୟଟକ ଯାଆନ୍ତି ଦିନକୁ ଏବଂ ସେଠାରେ ଦିନ ବେଳା ପାଖାପାଖି 2000, 1500ରୁ 2000 ପର୍ଯ୍ୟଟକ ଏକାଠି ସବୁବେଳେ ଥାଆନ୍ତି, ପ୍ରେଜେଣ୍ଟ ଥାଆନ୍ତି ସେଇଠି। ସେଠି ଲୋକାଲ ଲୋକମାନେ କିଏ ଆଇସ୍କ୍ରିମ୍ ବିକେ, କିଏ ମ୍ୟାଗି ବିକେ, କିଏ ଚା ବିକେ ଏବଂ ଘୋଡ଼ା ସବାରବାଲା ଅଛନ୍ତି, ଖଚ୍ଚର ସବାରବାଲା ଅଛନ୍ତି, ଆଉ କିଛି ପାହାଡ଼ିଆ ଅଞ୍ଚଳର ସେଠିକାର ସ୍ଥାନୀୟ ବାସିନ୍ଦା କିଛି ମେଣ୍ଢା, ଯେଉଁ ପଶୁପାଳକ ବା ମେଣ୍ଢା ସେମାନେ ଚରାନ୍ତି, ମେଣ୍ଢା ପାଳନ କରିଛନ୍ତି ଏବଂ ଅନ୍ୟ କିଛି ସ୍ଥାନୀୟ ବିଜନେସ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସେଠି ଚଳପ୍ରଚଳ ହେଉଥିଲେ। ମାତ୍ର 5 ଜଣ ଆତଙ୍କବାଦୀ ଦିନ 2ଟା 25 ମିନିଟ୍ରେ ଦୁଇଥର ଫାୟାର କଲେ ଏବଂ 2 ଜଣ ଲୋକ ମରିଗଲେ। ତାପରେ ଅଧଘଣ୍ଟାଏ ପର୍ଯ୍ୟନ୍ତ ସେମାନେ ସେଠାରେ ତାଣ୍ଡବ ଲୀଳା ଚଲେଇଲେ। ସ୍ତ୍ରୀ ଓ ଛୋଟ ପିଲା, ନାରୀ ଏବଂ ଛୋଟ ପିଲାଙ୍କୁ ସେମାନେ ସାଇଡ଼୍ କରିଦେଲେ। ସବୁ ଲୋକଙ୍କୁ ଗୋଟେ ପାଖକୁ ନେଇଗଲେ ଏବଂ ତାଙ୍କୁ ଭିତରେ କେଉଁମାନେ ହିନ୍ଦୁ, କେଉଁମାନେ ମୁସଲିମ, ତାଙ୍କୁ ଦୁଇ ଭାଗ କରିଦେଲେ। ଯେଉଁମାନେ ମୁସଲିମ ଏ ପାଖକୁ ଚାଲି ଆସ, ଯେଉଁମାନେ ହିନ୍ଦୁ ଏ ପାଖକୁ ଚାଲି ଆସ। ଏବଂ ସେମାନଙ୍କୁ କଲମା ପଢ଼ିବା ପାଇଁ କହିଲେ, ନାମ ପଚାରିଲେ, କଲମା ପଢ଼ିବା ପାଇଁ କହିଲେ। ଯେଉଁମାନେ କଲମା ନ ପଢ଼ିପାରିଲେ ତାଙ୍କୁ ସେମାନେ ଗୁଳି କରିଦେଲେ। ଏବଂ ସେମାନେ ମୁସଲମାନ କି ନାହିଁ, ମୁସଲମାନ କି ନୁହଁ, ତାହା ଦେଖିବା ପାଇଁ ସେମାନଙ୍କର ପ୍ୟାଣ୍ଟ ମଧ୍ୟ ସେମାନେ ଖୋଲିଲେ ଏବଂ ଖତନା ହେଇଛନ୍ତି କି ନାହିଁ ଦେଖିଲେ। ଦେଖନ୍ତୁ କି ଅମାନବୀୟ ଘଟଣା। ଏହାଦ୍ୱାରା ସେମାନେ କ'ଣ ମେସେଜ ଦେଉଛନ୍ତି, କ'ଣ ସେମାନେ ଚାହୁଁଛନ୍ତି? ସେମାନେ ଚାହୁଁଛନ୍ତି ଯେ କାଶ୍ମୀର ସେମିତି ଅଶାନ୍ତ ହେଇ ରହୁ, କାଶ୍ମୀରକୁ କୌଣସି ଟୁରିଷ୍ଟ ଆସନ୍ତୁ ନାହିଁ, କାଶ୍ମୀର କୌଣସି ଉନ୍ନତି କରୁନାହିଁ। କାହିଁକି ନା ଯଦି କାଶ୍ମୀରର ଉନ୍ନତି ହେବ, ଯଦି କାଶ୍ମୀରର ଲୋକମାନଙ୍କର ରୋଜଗାରର ବଢ଼ିବ, ଯଦି ସେମାନଙ୍କର ଚଳଣି ଭଲ ହେଇଯିବ, ତାହେଲେ ସେମାନେ ଆଉ ପାକିସ୍ତାନକୁ ପଚାରିବେ ନାହିଁ। ପାକିସ୍ତାନ ଅକୁପାଏଡ଼ କାଶ୍ମୀର, କାଶ୍ମୀରର କିଛି ଖଣ୍ଡେ ଅଂଶ ପାକିସ୍ତାନ ମାଡ଼ି ବସି ରଖିଛି। ପାକିସ୍ତାନ ଚାହୁଁନାହିଁ ଯେ ଇଣ୍ଡିଆରେ ଯେଉଁ ଜାମ୍ମୁ କାଶ୍ମୀର ଅଛି, ଜାମ୍ମୁର ପରିସ୍ଥିତି ତ ଅଲଗା ଅଛି, କାଶ୍ମୀର ଯେଉଁ ଅଛି, ଶ୍ରୀନଗର ଅଛି, କାଶ୍ମୀର ଅଛି, ତାର ଉନ୍ନତି ସେମାନେ ଚାହୁଁନାହାନ୍ତି। କାହିଁକି ନା ଆତଙ୍କବାଦୀମାନେ କେବେ ଚାହାନ୍ତି ନାହିଁ କାଶ୍ମୀରର ଲୋକାଲ ଲୋକଙ୍କର ସ୍ୱାର୍ଥ ପାଇଁ। They are not interested, ସେମାନେ ଇଣ୍ଟରେଷ୍ଟେଡ୍ ନୁହନ୍ତି। ସେମାନେ ଦେଖୁଛନ୍ତି ଯଦି ଜାମ୍ମୁ କାଶ୍ମୀର ଉନ୍ନତି କରିବ, ତାର ଲୋକମାନେ ଉନ୍ନତି କରିବେ, ସେଠାକାର ପିଲାମାନେ ପାଠଶାଠ ପଢ଼ିବେ, ଭଲ ଚାକିରି କରିବେ, ଭଲ ରୋଜଗାର କରିବେ, ତାହେଲେ ସେମାନେ ପାକିସ୍ତାନକୁ କାହିଁକି ପଚାରିବେ? ଯେ ପର୍ଯ୍ୟନ୍ତ ସେମାନେ ଗରିବ ଥିବେ, ବେକାର ଥିବେ, ଆତଙ୍କବାଦୀ ମାନେ ଆସି ତାଙ୍କୁ ଟ୍ରେନିଂ ଦେଇ, ପଇସା ଦେଇ ଆତଙ୍କବାଦୀ ଗ୍ରୁପରେ ମିଶାଇବା ପାଇଁ ତାଙ୍କୁ ସୁବିଧା ହେବ। କାହିଁକିନା ଯେତେବେଳେ ଗୋଟେ ପିଲା ଗରିବ ରହିବ, ବେକାର ରହିବ, ତାକୁ ଯଦି କିଛି ପଇସାର ଲୋଭ ଦେଖାଇ ଦିଆଯିବ, ସେ ଆରାମସେ ଚାଲିଯିବ। ଏବଂ ଧର୍ମ ନାମରେ ତାଙ୍କ ମନରେ ଯେଉଁ ବିଷ ମଞ୍ଜି ବୁଣି ଦିଆଯାଉଛି, ତା ଫଳରେ ସେମାନେ ଉତ୍ତେଜିତ ହେଉଛନ୍ତି। ପାକିସ୍ତାନ ସବୁବେଳେ ଚାହୁଁଛି ଯେ ଭାରତରେ ହିନ୍ଦୁ ଆଉ ମୁସଲିମଙ୍କ ଭିତରେ ଲଢ଼େଇ କରିବା ପାଇଁ। ସେଥିପାଇଁ ସେମାନେ ଧର୍ମ ପଚାରି ପଚାରି, ନାମ ପଚାରି ପଚାରି ମାରିଲେ। କିନ୍ତୁ ସବୁ ମୁସଲମାନ ସମାନ ନୁହନ୍ତି। କାହିଁକି ନା ସେ ଯେଉଁ ଆକ୍ରମଣ ହେଲା, ସେ ଆକ୍ରମଣରେ 26 ଜଣ ମୃତ୍ୟୁବରଣ କରିଛନ୍ତି, 20 ଜଣ ଗୁରୁତର ଆହତ ହେଇଛନ୍ତି। ସେ 26 ଜଣଙ୍କ ଭିତରେ ଜଣେ ମୁସଲମାନ ଭାଇ ଅଛନ୍ତି। ସେଠିକାର ଜଣେ ସ୍ଥାନୀୟ ବାସିନ୍ଦା ସାୟେଦ ଆଦିଲ ଶାହ, ଜଣେ ଘୋଡ଼ା ଚାଳକ। ସେ ପର୍ଯ୍ୟଟକମାନଙ୍କୁ ତା ଘୋଡ଼ା ପିଠିରେ ବସେଇ ନେବା ଆଣିବା କରେ। ଯେତେବେଳେ ସେ ଦେଖିଲା ଯେ ତାର ପର୍ଯ୍ୟଟକଙ୍କୁ, ତାର ଅତିଥିଙ୍କୁ ଆତଙ୍କବାଦୀମାନେ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ସେ ଆତଙ୍କବାଦୀମାନଙ୍କୁ ମନା କରିଛି ଯେ ନା, ଏମାନେ ହେଉଛନ୍ତି ଆମର ଅତିଥି, ଏମାନଙ୍କୁ ତୁମେ ମାର ନାହିଁ। ଯେତେବେଳେ ଆତଙ୍କବାଦୀମାନେ ମାନି ନାହାନ୍ତି, ସେ ଆଗକୁ ଚାଲି ଆସିଛି ଏବଂ ଆତଙ୍କବାଦୀଙ୍କ ଠାରୁ ବନ୍ଧୁକ ଛଡ଼େଇଛି। ତେଣୁ ଆତଙ୍କବାଦୀମାନେ ବାଧ୍ୟ ହୋଇ ତାକୁ ମାରି ଦେଇଛନ୍ତି। ଦେଖନ୍ତୁ, ସେ ଜଣେ ମୁସଲମାନ, ତା ପାଖରେ ଅପସନ୍ ଥିଲା ବଞ୍ଚିଯିବା ପାଇଁ। ଆତଙ୍କବାଦୀମାନେ କହିଲେ ଯେ ଯେଉଁମାନେ ମୁସଲମାନ ଏ ପାଖକୁ ଚାଲି ଯାଆନ୍ତୁ, କିନ୍ତୁ ସେ ତା ଜୀବନକୁ ବାଜି ଲଗେଇ ହିନ୍ଦୁମାନଙ୍କୁ ବଞ୍ଚେଇଲା, କିନ୍ତୁ ନିଜେ ମରିଗଲା। ସବୁଠାରୁ ବଡ଼ ବଳିଦାନ ସେ ଦେଇଦେଲା। ସେହିପରି ଆଉ ଜଣେ ଟୁରିଷ୍ଟ ଗାଇଡ଼ ନଜାକତ ଅଲି, 11 ଜଣ ଲୋକଙ୍କର ଜୀବନକୁ ସେ ବଞ୍ଚେଇଦେଲା। ଛୋଟ ଛୁଆ, ଗୋଟେ ଛୋଟ ଛୁଆକୁ ସେ ତା ଛାତିରେ ଜାକି ଧରି ଆଉ ଗୋଟେ ଛୋଟ ଛୁଆକୁ ପିଠିରେ ପକେଇ ଦୌଡ଼ି ଦୌଡ଼ି ବିପରୀତ ଦିଗରେ, କାହିଁକିନା ଯେଉଁ ଜାଗା ବୈସାରାନ ଘାଟି, ଯେଉଁଟାକୁ ମିନି ସୁଇଜରଲ୍ୟାଣ୍ଡ କୁହାଯାଏ, ତାହା ଜାଲି ଦ୍ୱାରା ଆବଦ୍ଧ ହୋଇଛି ଏବଂ ଗୋଟିଏ ଗେଟ୍ ଅଛି, ସେ ଗେଟ୍ ପାଖରେ ଆତଙ୍କବାଦୀମାନେ ଅଛନ୍ତି। ଇଏ ବିପରୀତ ଦିଗରେ ଗୋଟେ ଜାଗାରେ ଜାଲି ଫାଟି ଯାଇଥିଲା, ସେ ବାଟରେ ସେ ରାସ୍ତା ନଥିବା ସତ୍ତ୍ୱେ, ବହୁତ ଖାଲ ଥିବା ସତ୍ତ୍ୱେ ସେ ବହୁତ ଲୋକଙ୍କୁ ବଞ୍ଚେଇଦେଲା, 11 ଜଣ ଲୋକଙ୍କୁ ବଞ୍ଚେଇଦେଲା। ଏବଂ ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଛତିଶଗଡ଼ର ଭାରତୀୟ ଜନତା ପାର୍ଟିର ଜଣେ ନେତା ତା ଭିତରେ ଥିଲେ।
ସେ ତାଙ୍କ ପରିବାର ନେଇକରି ବୁଲିବାକୁ ଯାଇଥିଲେ ଏବଂ ନଜାକତ ଅଲିଙ୍କ ସହିତ ତାଙ୍କର ଆଗରୁ ଚିହ୍ନା ପରିଚୟ ଥିଲା, ତେଣୁ ସେ ତାଙ୍କୁ ସେଠାରେ ବୁଲୁଥିଲା, କାହିଁକିନା ସେ ଜଣେ ଟୁରିଷ୍ଟ ଗାଇଡ଼ ଥିଲା। କିନ୍ତୁ ସେଠି ମଧ୍ୟ ସେ ହିନ୍ଦୁ ମୁସଲମାନ ଧର୍ମକୁ ଦେଖିନଥିଲା, ନିଜ ମାନବତାର ପରିଚୟ ଦେଇଥିଲା ଏବଂ ପର୍ଯ୍ୟଟକଙ୍କୁ ରକ୍ଷା କରିଥିଲା। ତ ସେ ଯେଉଁ ସାୟଦ ଅଲି ହୁସେନ ଆଉ ନଜାକତ ଅଲି, ସେ ଦୁଇ ମୁସଲମାନ ଭାଇଙ୍କୁ ମୋର ସଲାମ, ହୃଦୟରୁ ସଲାମ। କାହିଁକି? ସବୁ ମୁସଲମାନ ଏକା ନୁହନ୍ତି। ସବୁ ମୁସଲମାନଙ୍କ ଭିତରେ ହିନ୍ଦୁଙ୍କ ପ୍ରତି ଘୃଣା ଭାବ ନାହିଁ। ନିଶ୍ଚିତ ଭାବରେ କିଛି ମୁସଲମାନଙ୍କ ପାଖରେ ଅଛି। କାହିଁକି? ଯେଉଁ ଆତଙ୍କବାଦୀ 5 ଜଣ ଥିଲେ, 3 ଜଣ ତ ତା ଭିତରେ ପାକିସ୍ତାନୀ ଥିଲେ, କିନ୍ତୁ ବାକି 2 ଜଣ ତ ଆମର ଭାରତର ହିଁ ଥିଲେ ନା। ତେଣୁ ସେମାନେ ଯେତେବେଳେ ଉଗ୍ରପନ୍ଥୀଙ୍କୁ ଡାକି ଏ ନାରକୀୟ ଘଟଣା ଘଟେଇଲେ, ତାଙ୍କ ଭିତରେ, ତାଙ୍କ ମନ ଭିତରେ ହିନ୍ଦୁମାନଙ୍କ ପ୍ରତି ସେତିକି ଘୃଣା ଭାବ ରହିଛି ବୋଲି ସେମାନେ ଘଟେଇଲେ। ତେଣୁ ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ଭାରତ ସ୍ପଷ୍ଟ ଭାବରେ ମେସେଜ ଦେଇଛି ଯେ ଆକ୍ରମଣ ଘଟଣାରେ ପାକିସ୍ତାନର ହାତ ରହିଛି। କାହିଁକି ପ୍ରମାଣ ସେମାନେ ମାଗୁଛନ୍ତି? ସେମାନେ କହୁଛନ୍ତି ଯେ ନିରପେକ୍ଷ ତଦନ୍ତ କରାଯାଉ। କାହିଁକି ତଦନ୍ତ କରାଯିବ? ଏହା କ'ଣ ପ୍ରଥମ ଘଟଣା ହେଇଛି ତଦନ୍ତ କରାଯିବ? ଜାମ୍ମୁ କାଶ୍ମୀରରେ ବହୁତ ଆଗରୁ ଏ ଘଟଣା ଘଟିଛି, କେତେ ଥର ଉଗ୍ରବାଦୀ ଘଟଣା ସେମାନେ ଘଟେଇଛନ୍ତି। ଯଦିଓ ପହେଲଗାଁଓ ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳ ଥିଲା, ପହେଲଗାଁରେ ଗତ 30 ବର୍ଷ ଭିତରେ ଏଭଳି ଘଟଣା ଘଟିନଥିଲା, କିନ୍ତୁ ଘଟିଲା। ସେଥିରେ ଆମ ସରକାରଙ୍କର ବି ଦୋଷ ଅଛି। କାହିଁକି ନା ପହେଲଗାଁର କିଛି ଉପରେ ବୈସାରାନ ଘାଟି ରହିଛି ପାହାଡ଼ ଉପରେ, କିନ୍ତୁ ତଳେ ବେସ୍ କ୍ୟାମ୍ପ ରହିଛି ଆର୍ମିର। କିନ୍ତୁ ଯେତେବେଳେ ଘଟଣା ଘଟିଲା, ସେତେବେଳେ ଜଣେ ବି ଇଣ୍ଡିଆନ୍ ଆର୍ମିର ଲୋକ ନଥିଲେ, ଜଣେ ବି ଜାମ୍ମୁ କାଶ୍ମୀରର ପୋଲିସର ଲୋକ ନଥିଲେ, ଜଣେ ବି କେହି ସିକ୍ୟୁରିଟି ନଥିଲେ ସେଠାରେ। ତେଣୁ ଏ ଘଟଣା ଘଟିଲା। ଆତଙ୍କବାଦୀମାନେ କାହିଁକି ବାଛିଲେ ପେହେଲଗାଁକୁ? ଦେଖନ୍ତୁ, 30 ବର୍ଷ ଧରିକି ସେଠି କିଛି ଘଟଣା ଘଟିନଥିଲା। ତେଣୁ ସେଠାରେ ଏମିତି ଗୋଟେ ଘଟଣା ଘଟିବ ବୋଲି କେହି ଚିନ୍ତା ମଧ୍ୟ କରିନଥିଲେ। ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଜେ.ଡି. ଭାନ୍ସ ତାଙ୍କ ପିଲାମାନଙ୍କୁ ଧରି ବୁଲିବା ପାଇଁ ଆସିଥିଲେ। ଏପ୍ରିଲ 21ରୁ ଏପ୍ରିଲ 24 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ରହିଛି ଭାରତରେ। ଅମରନାଥ ଯାତ୍ରା ଜୁଲାଇ 3ରୁ ଆରମ୍ଭ ହେବାକୁ ଯାଉଛି, ଅଗଷ୍ଟ 9 ପର୍ଯ୍ୟନ୍ତ ଚାଲିବ। ଏବଂ ଯେତେବେଳେ ଅମରନାଥ ଯାତ୍ରାକୁ ହଜାର ହଜାର ଭକ୍ତ ଯିବେ ତୀର୍ଥ କରିବା ପାଇଁ, ସେ ରାସ୍ତାରେ ସିକ୍ୟୁରିଟି ତ ପୁରା ଟାଇଟ୍ ରହିବ। ତେଣୁ ଯେହେତୁ ଜୁଲାଇ 3ରୁ ଆରମ୍ଭ ହେବ, ବର୍ତ୍ତମାନ ରାସ୍ତା ସବୁ ବରଫ ରାସ୍ତାକୁ ତିଆରି ଚାଲିଛି। ବର୍ଡ଼ର ଫୋର୍ସ ଯେଉଁ ଅର୍ଗାନାଇଜେସନ୍ ଅଛି, ଇଣ୍ଡିଆନ୍ ବର୍ଡ଼ର ଫୋର୍ସ, ତ ସେମାନେ ତିଆରି ବର୍ତ୍ତମାନ କରୁଛନ୍ତି। ତେଣୁ ଏ ସମୟରେ ସିକ୍ୟୁରିଟିର ବିଶେଷ ରହିବେ ନାହିଁ, କୌଣସି ସିକ୍ୟୁରିଟି ଆରେଞ୍ଜମେଣ୍ଟ ବିଶେଷ ହେବ ନାହିଁ ବୋଲି ଆତଙ୍କବାଦୀମାନେ ଜାଣିଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ କେବଳ କଟରା ପର୍ଯ୍ୟନ୍ତ ଷ୍ଟେସନ ହେଇଛି, ରେଲୱେ କନେକ୍ଟ ରହିଛି। କିନ୍ତୁ ବର୍ତ୍ତମାନ ଚେନାବ ନଦୀ ଉପରେ ପୃଥିବୀର ସବୁଠାରୁ ଟଲେଷ୍ଟ ବ୍ରିଜ୍ ତିଆରି ହେଇଗଲାଣି। ଟ୍ରାଏଲ୍ ରନ୍ ମଧ୍ୟ ସରିଗଲାଣି, ଉଦ୍ଘାଟନ ହେଇଥାନ୍ତା, କୌଣସି କାରଣରୁ ଉଦ୍ଘାଟନ ସ୍ଥଗିତ ରହିଛି। ତେଣୁ ଜାମ୍ମୁ କାଶ୍ମୀରକୁ କନେକ୍ଟିଭିଟି ହେଇଗଲା ଟ୍ରେନ୍ର, ରେଲୱେର। ତେଣୁ ବର୍ତ୍ତମାନ ଅଧିକ ସଂଖ୍ୟାରେ ଟୁରିଷ୍ଟ ଯିବେ ଜାମ୍ମୁ କାଶ୍ମୀରକୁ। ତେଣୁ ଆତଙ୍କବାଦୀମାନେ ବର୍ତ୍ତମାନ ଗୋଟେ ମେସେଜ ଦେଲେ, ଏଠାକୁ ଆସ ନାହିଁ, ଏଠାକୁ ଆସିଲେ ମରିବ। ସେମାନେ ଚାହୁଁନାହାନ୍ତି ଯେ ଜାମ୍ମୁ କାଶ୍ମୀରର ଉନ୍ନତି ହେଉ, ଜାମ୍ମୁ କାଶ୍ମୀରରେ ଟୁରିଷ୍ଟ ବେଶୀ ଆସନ୍ତୁ ଏବଂ ଭାରତୀୟ ଲୋକଙ୍କ ସହିତ କନେକ୍ଟିଭିଟି, ଜାମ୍ମୁ କାଶ୍ମୀର ଲୋକଙ୍କ ସହିତ ଭଲ ସମ୍ପର୍କ ବଢ଼ୁ। କାହିଁକିନା ସେମାନେ ଆଗରୁ ଜାମ୍ମୁ କାଶ୍ମୀରର ଲୋକଙ୍କୁ ଏକ ଅଲଗା ଭାବରେ ରଖିଥିଲେ। ଭାରତୀୟମାନଙ୍କୁ ଜାମ୍ମୁ କାଶ୍ମୀରର ଲୋକ ଗୋଟେ ଅଲଗା ଦେଶର ଲୋକ ବୋଲି ଭାବୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଲାଲ ଚୌକରେ ବର୍ତ୍ତମାନ ଜାତୀୟ ପତାକା ଉଡ଼ୁଛି। ଲାଲ ଚୌକରେ ଆଗରୁ ପାକିସ୍ତାନୀ ପତାକା ଉଡ଼ୁଥିଲା। ଉଗ୍ରପନ୍ଥୀଙ୍କ, ଆତଙ୍କବାଦୀଙ୍କ ସଂଖ୍ୟା ଧୀରେ ଧୀରେ କମିଯାଇଛି।
ଆଗରୁ କେତେ ପଥର ମାଡ଼ ହେଉଥିଲା ଆର୍ମି ଲୋକଙ୍କ ଉପରେ, ଏବେ ନାହିଁ। ଆଗରୁ ଆର୍ମି ଲୋକଙ୍କ ଉପରେ ବହୁତ ଆକ୍ରମଣ ହେଉଥିଲା, ବହୁତ ଇଣ୍ଡିଆନ୍ ଆର୍ମିର ଲୋକ ଶହୀଦ ହେଉଥିଲେ, ଏବେ ସେ ସଂଖ୍ୟା ଆଉ ନାହିଁ, ବହୁତ କମିଯାଇଛି। ସେଠିକାର ଲୋକାଲ ଲୋକଙ୍କ କଥା କହୁଛି। ସେଠିକାର ଲୋକାଲ ଲୋକ ଏ ଘଟଣା ଘଟିବା ପରେ ବହୁତ ଦୁଃଖ ଅନୁଭବ କରୁଛନ୍ତି, ବହୁତ ମର୍ମାହତ। 3 ଦିନ ଧରିକିରି, 22 ତାରିଖରେ ଘଟଣା ଘଟିଲା, 23, 24, 25, କଣ୍ଟିନ୍ୟୁଅସ୍ 3 ଡେଜ୍ ମାର୍କେଟ ବନ୍ଦ ରଖିଲେ ସେମାନେ ପ୍ରତିବାଦ ଜଣାଇକିରି। ଯେଉଁ ଶୋଭାଯାତ୍ରା ବାହାର କଲେ, ସେଥିରେ ପୋଷ୍ଟର ଲେଖିଲେ, "Pakistan Muslims, you are our enemy, we are not Pakistan Muslim, we are Hindustan Muslim." ତେଣୁ ତାଙ୍କର ମନୋବୃତ୍ତିରେ ପରିବର୍ତ୍ତନ ଘଟୁଛି ଧୀରେ ଧୀରେ। ସେମାନେ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଏବଂ ଯେତେ ଟୁରିଷ୍ଟ ଆମର ଯାଇଛନ୍ତି ଏବଂ ଯାଉଛନ୍ତି, ସେମାନେ ମଧ୍ୟ ତାଙ୍କର ବ୍ୟବହାରରେ ବହୁତ ଖୁସି। ଦେଖନ୍ତୁ, ଯେତେବେଳେ ସେମାନେ ଯାଉଛନ୍ତି ନା, ସେମାନେ ଯେଉଁ ହୋଟେଲରେ ରହୁଛନ୍ତି ମୁସଲମାନଙ୍କ ହୋଟେଲ, ଯେଉଁ ରେଷ୍ଟୁରାଣ୍ଟରେ ଖାଉଛନ୍ତି ମୁସଲମାନଙ୍କ ରେଷ୍ଟୁରାଣ୍ଟ, ଯେଉଁଠି ଚା ପିଉଛନ୍ତି ମୁସଲମାନ ଦୋକାନୀ, ଯିଏ ଘୋଡ଼ା ପିଠିରେ ବସେଇକି ତାଙ୍କୁ ନେଉଛି ସେ ମଧ୍ୟ ମୁସଲମାନ, ଯିଏ ଖଚ୍ଚର ପିଠିରେ ବସେଇକି ନେଉଛନ୍ତି ସେ ମଧ୍ୟ ମୁସଲମାନ, ଯିଏ ମ୍ୟାଗି ଖାଇବାକୁ ଦେଉଛି ସେ ବି ମୁସଲମାନ। ସେଠି ସମସ୍ତେ ମୁସଲିମ ଅଛନ୍ତି, 90% ମୁସଲିମ ଅଛନ୍ତି। କିନ୍ତୁ ତଥାପି ଯେତେ ଟୁରିଷ୍ଟ ଯାଆନ୍ତି, ଯେତେ ତୀର୍ଥଯାତ୍ରୀ ଯାଆନ୍ତି, ସେମାନେ ତାଙ୍କ ଉପରେ ବହୁତ ଖୁସି, ତାଙ୍କର ଆଚାର ବ୍ୟବହାରରେ ସେମାନେ ଖୁସି। ତେଣୁ ବର୍ତ୍ତମାନ ବେଳ ଆସିଛି, ଆମ ନିଜ ନିଜ ଭିତରେ ଆମେ ଯେଉଁ ଭେଦଭାବ ରଖୁଛେ, ଯେଉଁଟାକି ଆତଙ୍କବାଦୀମାନଙ୍କର ଇଚ୍ଛା, ତାଙ୍କର ଉଦ୍ଦେଶ୍ୟ ଯେ ଭାରତରେ ସବୁବେଳେ ହିନ୍ଦୁ ମୁସଲମାନଙ୍କ ଭିତରେ ଲଢ଼େଇ ଲାଗି ରହୁ, କିନ୍ତୁ ତାହା ଠିକ୍ ନୁହେଁ। ବର୍ତ୍ତମାନ ଆସନ୍ତୁ, ଏକାଠି ହେଇ ଲଢ଼ିବାର ବେଳ ଆସିଛି। ଭାରତ ସରକାରଙ୍କୁ ସମସ୍ତେ ସମର୍ଥନ କରିବାର ଅଛି ଏବଂ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାର ଅଛି, ଯେପରିକି ପାକିସ୍ତାନ ଆଉ ଥରେ ବି ଚିନ୍ତା କରିପାରିବ ନାହିଁ ଭାରତକୁ ଆଖି ଦେଖାଇବା ପାଇଁ। କିଛି ପ୍ରମାଣ ଦରକାର ନାହିଁ। କାହିଁକି ନା ଏବେ ନିକଟରେ ପାକିସ୍ତାନର ଯିଏ ଡିଫେନ୍ସ ମିନିଷ୍ଟର ଅଛନ୍ତି ଖ୍ୱାଜା ଆସିଫ, ସେ ନିଜେ ସ୍ୱୀକାର କରିଛନ୍ତି, 3 ଦଶନ୍ଧି ଧରି ଆମେ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଛୁ, ତାଙ୍କୁ ପୋଷୁଛୁ, ତାଙ୍କୁ ଟ୍ରେନିଂ ଦେଉଛୁ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ନିଜେ ଆଡ଼ମିଟ୍ କରିସାରିଲେଣି ଯେ ଆମେ ପାକିସ୍ତାନରେ ଗତ 30 ବର୍ଷ ଧରି ଆତଙ୍କବାଦୀମାନଙ୍କୁ ରଖିଛୁ, ଟ୍ରେନିଂ ଦେଉଛୁ ଏବଂ ତାଙ୍କ ପାଇଁ ମଧ୍ୟ ଆମର ବହୁତ ଖର୍ଚ୍ଚ ବି ହେଇଗଲାଣି। ଯେଉଁଠି ପ୍ରତିରକ୍ଷା ମନ୍ତ୍ରୀ ନିଜେ କହୁଛନ୍ତି, ତ ପ୍ରମାଣ କ'ଣ ଦରକାର ଆଉ? ବର୍ତ୍ତମାନ ଯିଏ ଅଛନ୍ତି ପାକିସ୍ତାନର ଜେନେରାଲ, ଆର୍ମି ଜେନେରାଲ ଅସୀମ ମୁନିର, ସେ ପାସିଂ ଆଉଟ୍ ପ୍ୟାରେଡ଼ରେ, ପାକିସ୍ତାନ ଆର୍ମିର ପାସିଂ ଆଉଟ୍ ପ୍ୟାରେଡ଼ରେ ଭାଷଣ ଦେଉଥିଲେ ଯେ ହିନ୍ଦୁ ଆଉ ମୁସଲିମ କେବେ ଏକାଠି ନୁହନ୍ତି। ହିନ୍ଦୁ ସବୁବେଳେ ଅଲଗା, ପାକିସ୍ତାନ ସବୁବେଳେ ଅଲଗା, ହିନ୍ଦୁ ସବୁବେଳେ ଅଲଗା, ମୁସଲିମ ସବୁବେଳେ ଅଲଗା, ତାଙ୍କର ସଂସ୍କୃତି ଅଲଗା, ଆମର ସଂସ୍କୃତି ଅଲଗା, ଭିନ୍ନ ଭିନ୍ନ। ତାଙ୍କ ପାଇଁ ଭାରତ ତିଆରି ହେଇଛି, ଆମ ପାଇଁ ପାକିସ୍ତାନ ତିଆରି ହେଇଛି। ମହମ୍ମଦ ଅଲି ଜିନା ଆମମାନଙ୍କ ପାଇଁ ପାକିସ୍ତାନ ତିଆରି କରିଛନ୍ତି। ତେଣୁ ଭାରତ ଆଉ ପାକିସ୍ତାନ କେବେ ହେଲେ ଏକାଠି ହେଇପାରିବେ ନାହିଁ, ହିନ୍ଦୁ ଆଉ ମୁସଲିମ କେବେ ହେଲେ ଏକାଠି ହେଇପାରିବେ ନାହିଁ। ଦେଖନ୍ତୁ କ'ଣ ତାଙ୍କର ଉଦ୍ଦେଶ୍ୟ ଏକଥା କହିବାର। ତ ପାକିସ୍ତାନବାସୀଙ୍କ ମୁଣ୍ଡରେ ଭାରତୀୟଙ୍କ ପ୍ରତି ବିଷ ବୁଣାଯାଉଛି, ହିଂସାତ୍ମକ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ କରାଯାଉଛି। ତେଣୁ ପାକିସ୍ତାନକୁ ନିଶ୍ଚିତ ଭାବରେ ମୁହଁତୋଡ଼ ଜବାବ ଦରକାର। କେତେ ଦିନ ସହିବେ ଆପଣ? ପ୍ରଥମ ଆକ୍ରମଣ ନୁହେଁ, ବହୁତ ଥର ଆକ୍ରମଣ ହେଇସାରିଲାଣି, ବହୁତ ଲୋକ ବଳିଦାନ ଦେଇସାରିଲେଣି ନିଜ ଜୀବନ। ତେଣୁ ବର୍ତ୍ତମାନ ସମୟ ଆସିଛି ତାଙ୍କର ଉଦ୍ଦେଶ୍ୟ କେମିତି ଫେଲ୍ ମାରିବ, ଆମେ ସମସ୍ତେ କେମିତି ଏକାଠି ହେବା। ଆଉ ଗୋଟେ ବଡ଼ କଥା, 5 ଜଣ ଉଗ୍ରପନ୍ଥୀ ଥିଲେ, 2000 ପର୍ଯ୍ୟଟକ ଥିଲେ, ଲୋକାଲ ଲୋକ ମଧ୍ୟ ଥିଲେ। ଯେଉଁମାନେ ସେଠି ମେଷପାଳକ ଅଛନ୍ତି ବା ଅନ୍ୟାନ୍ୟ କିଛି, ତାଙ୍କ ହାତରେ ମଧ୍ୟ ଗୋଟେ ଗୋଟେ ବନ୍ଧୁକ ଥିଲା। ଯଦି ସମସ୍ତେ ଭାରତୀୟ ବୋଲି ଅନୁଭବ କରିଥାନ୍ତେ, ସମସ୍ତେ ଆତଙ୍କବାଦୀମାନଙ୍କୁ ପ୍ରୋଟେଷ୍ଟ କରିଥାନ୍ତେ, ମରିଥାନ୍ତେ ତ କିଛି ଲୋକ ନିଶ୍ଚୟ, କାହିଁକିନା ତାଙ୍କ ହାତରେ AK-47 ଥିଲା। କିନ୍ତୁ ସେ 5 ଜଣ ବି ବଞ୍ଚି ନଥାନ୍ତେ।
ସେ 5 ଜଣ ବି ମରିଥାନ୍ତେ ସେଇଠି। ପାକିସ୍ତାନ ଗୋଟେ ବଡ଼ ଶିକ୍ଷା ପାଇଥାନ୍ତା ଯେ ଭାରତର ଲୋକମାନେ ଆମକୁ ଆଉ ସହୁନାହାନ୍ତି, ସମସ୍ତେ ଏକାଠି ହେଲେଣି। ତେଣୁ ସେ ଜାତୀୟତାବୋଧ ରହିବା ନିହାତି ଦରକାର। ଆସନ୍ତୁ ବର୍ତ୍ତମାନ ସମସ୍ତେ ମିଳିମିଶି ଭାରତ ସରକାରଙ୍କୁ ସମର୍ଥନ ଦେବା। ଗୋଟିଏ ସ୍ୱରରେ ଆମେ କହିବା ଯେ ଆମେ ହେଉଛୁ ଭାରତୀୟ। We are not Hindu, we are not Muslim, but Indian. ଧର୍ମକୁ ପଛରେ ପକାଇ ଦିଅନ୍ତୁ, ଦେଶକୁ ଆଗକୁ ନେଇ ଆସନ୍ତୁ, ଦେଖିବେ ପରିସ୍ଥିତି କ'ଣ ହେବ। ପାକିସ୍ତାନ କେବେ ବି ଆଉ ଆଗକୁ ସାହସ କରିବ ନାହିଁ ଏଭଳି ଘଟଣା ଘଟାଇବା ପାଇଁ। ଏହି ସମୟରେ ମୋର ଆପଣମାନଙ୍କୁ ଏତିକି ବାର୍ତ୍ତା, ସମସ୍ତେ ଏକଜୁଟ ହୁଅନ୍ତୁ, ଆତ୍ମରକ୍ଷାର ସାହସ ଭିତରେ ଆଣନ୍ତୁ ଏବଂ ଅନ୍ୟାୟକୁ ପ୍ରତିରୋଧ କରନ୍ତୁ। ନମସ୍କାର।